ମାଓବାଦୀରୁ ବିଧାୟକ ହେବାର ଯାତ୍ରା, ବନ୍ଧୁକ ଛାଡ଼ି ଆଇନର ପାଠପଢ଼ା, ସକ୍ରିୟ ରାଜନୀତି ଆଉ ଏବେ ପିଏଚ୍ଡି ଡିଗ୍ରୀ। ପ୍ରତିକୂଳ ପରିସ୍ଥିତିରେ ଲକ୍ଷ୍ୟ ହାସଲର ଏ କାହାଣୀ ଯେତିକି ଭିନ୍ନ, ସେତିକି ପ୍ରେରଣାଦାୟୀ। ଏ କାହାଣୀ ହେଉଛି ଛତିଶଗଡ଼ର କଂଗ୍ରେସ ବିଧାୟିକା ଡକ୍ଟର ଅନୁସୂୟା ସୀଥାକ୍କାଙ୍କର। ରାଜନୀତି ବିଜ୍ଞାନରେ ପିଏଚ୍ଡି କରିବା ପରେ ଏକ ପୋଷ୍ଟରେ ନିଜ ଜୀବନର ପ୍ରେରଣାଦାୟୀ କାହାଣୀକୁ ସେୟାର କରିଛନ୍ତି ଅନୁସୂୟା। ପିଲାଦିନେ ସେ କେବେ ମାଓବାଦୀ ହେବେ ବୋଲି ଭାବିନଥିଲେ। ଆଉ ଲାଲଗଡ଼ର ସକ୍ରିୟ ସେନାନୀ ହେବା ପରେ କେବେ ଆଇନଜୀବୀ ହେବା ବି ଭାବିନଥିଲେ। ଆଇନ ଆଖିରେ ସେ ଥିଲେ ଅପରାଧୀ। ପରେ କିନ୍ତୁ ଆଇନର ପାଠ ପଢ଼ି ଓକିଲ ହେଲେ। ସେପଟେ ଅନୁସୂୟାଙ୍କ ଅପେକ୍ଷାରେ ଥିଲା ରାଜନୀତି। ଲୋକଙ୍କ ସେବା ପାଇଁ ସକ୍ରିୟ ରାଜନୀତିରେ ସେ ସାମିଲ ହେଲେ। ଜନତାଙ୍କର ବିଶ୍ୱାସ ଆଧାରରେ ବିଧାୟିକା ବି ହେଲେ। ଛତିଶଗଡ଼ ମହିଳା କଂଗ୍ରେସ ଭଳି ଅଧ୍ୟକ୍ଷ ଭଳି ଗୁରୁ ଦାୟିତ୍ୱ ଅନୁସୂୟାଙ୍କ କାନ୍ଧରେ ଦିଆଗଲା। କିନ୍ତୁ ଏତିକିରେ ସରିନଥିଲା ତାଙ୍କର ସାଧନା। ରାଜନୀତି ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି ଅନୁସୂୟା। ଏହି ଅବସରରେ ନିଜ କାହାଣୀକୁ ଟ୍ୱିଟ୍ କରି ସେ ସେୟାର କରିଛନ୍ତି। ଲୋକଙ୍କ ସେବା କରିବା ଏବଂ ଜ୍ଞାନ ହାସଲ କରିବା ତାଙ୍କର ଅଭ୍ୟାସ, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହାକୁ ସେ କେବେ ବି ବନ୍ଦ କରିବେ ନାହିଁ ବୋଲି ଅନୁସୂୟା କହିଛନ୍ତି।